ସରିଲା ଓସିଏସ୍ ପରୀକ୍ଷା। ଓସିଏସ୍ ପରୀକ୍ଷାରେ ଟପ୍ପର ହୋଇଥିବା ପିଲାଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। କଣାସ ବ୍ଲକ କାଦୁଆ ପଞ୍ଚାୟତ କଉଡ଼ିଖଣି ଗ୍ରାମର ସୁଦର୍ଶନ ବେହେରା ସେଥିମଧ୍ୟରୁ ଅନ୍ୟତମ। ତାଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ।
ପରିଚୟ।
ମୋ ନାଁ ସୁଦର୍ଶନ ବେହେରା, ମୋ ଗ୍ରାମ କଉଡ଼ିଖଣି, କଣାସ ବ୍ଲକ, ପୁରୀ। ମୁଁ ଏଇଥର ଓଡ଼ିଶା ସିଭିଲ୍ ସର୍ଭିସରେ 539 ର୍ୟାଙ୍କ ରଖିଛି।
କ'ଣ କେତେ ଖୁସି ଲାଗୁଛି ଯେତେବେଳେ ଗୋଟେ ମାନେ ଯେଉଁ ପଙ୍କରୁ ପଦ୍ମ ଫୁଟିଲା ଭଳିଆ କହିଲା ଭଳି ଗୋଟେ ଅତି ତଳିଆ ଅଞ୍ଚଳ, ମଫସଲ ଅଞ୍ଚଳରୁ ଗୋଟେ ପିଲା ଏତେ ଉପରକୁ ଉଠି ପାରିଛି, କ'ଣ କହିବେ ତା ଉପରେ, କେତେ ଖୁସି ଲାଗୁଛି?
ନିଶ୍ଚୟ ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ କେବେ ଭାବିନଥିଲି ଯେ ମାନେ ଯେ ପରିଶ୍ରମ ତ କରୁଥିଲି, କିନ୍ତୁ ୟାର କନସିକ୍ୱେନ୍ସଟାକୁ ମୁଁ ଏତେ ଭାବିନଥିଲି। କିନ୍ତୁ ଆଜି ଯାହା ହଉ ଆମ ଗାଁର ମୁଁ ଗୋଟେ କରିଛି। ୟା ପରେ ନିଶ୍ଚୟ ମୁଁ ଭାବିବି ଯେ ଆମ ଏ ତଳିଆ ଅଞ୍ଚଳର ବାକି ପିଲାମାନେ ମଧ୍ୟ ଅନୁପ୍ରାଣିତ ହେବେ ଏବଂ ସେମାନେ ମଧ୍ୟ ପରିଶ୍ରମ କରିବେ। ନିଶ୍ଚୟ ଆମ ଗାଁର ଉନ୍ନତି, ଆମ ଅଞ୍ଚଳର ଉନ୍ନତି ହେବ ମୋତେ ଲାଗୁଛି। ବହୁତ ଖୁସି ଲାଗୁଛି।
ଉଦାହରଣ ସୃଷ୍ଟି କରିପାରିବେ, ଆଶା ଅଛି ଆପଣଙ୍କର?
ନିଶ୍ଚୟ ମୁଁ ଏକ ଭଲ ମାନେ ପ୍ରଶାସନିକ ସେବାରେ ନିୟୋଗ କରିକି ସମସ୍ତଙ୍କ ପାଇଁ ଉଦାହରଣ ଚେଷ୍ଟା କରିବି। ପିଲାମାନେ, ଆଗାମୀ ପିଢ଼ି ମଧ୍ୟ ସେମାନେ ଦେଖିବେ, ସେମାନେ ବି ପରିଶ୍ରମ କରିବେ। ତ ମୋତେ ଖୁସି ଲାଗୁଛି।
କାହାକୁ ଶ୍ରେୟ ଦେବେ? କେତେ ଖୁସି ଯେଉଁ ଶ୍ରେୟଟା, ଖୁସିର ଶ୍ରେୟଟା କାହାକୁ ଦେବାକୁ ଚାହୁଁଛନ୍ତି?
ଶ୍ରେୟ ନିଶ୍ଚୟ ମୋ ପରିବାର, ମୋର ସ୍ତ୍ରୀ, ମୋ ପିଲା, ମାନେ ସରି, ପିଲା ନୁହଁ, ସ୍ତ୍ରୀ, ମୋ ପରିବାର ଏବଂ ମୋର ବାପା ବୋଉ ସମସ୍ତଙ୍କୁ ଦେବି। ବାପା ତ ନାହାନ୍ତି, ପଳେଇଛନ୍ତି। ଆଉ କିନ୍ତୁ ମୋ ଭାଇମାନେ ବି ବହୁତ ମୋ ପାଇଁ ଇଏ କରିଛନ୍ତି। ଆଉ ଗୋଟେ ଭାଇ ଆମର ଅଛନ୍ତି ସେଠି ନୟାଗଡ଼ରେ, ସିଏ ଯେତିକି କରିଛନ୍ତି ମୋ ପାଇଁ ସାୟଦ କେଉଁ ବାପା ବି କରିବେନି। ସିଏ ମୋତେ ପିଲାବେଳୁ ଯେଉଁ ଭଳିଆ କରିଛନ୍ତି, ସବୁବେଳେ ସଂସ୍କାର ଦେଇ ମୋତେ ସବୁବେଳେ କୁହନ୍ତି ଯେ ତୁ ପଢ଼ା ସହ ତୋର ସଂସ୍କାର ବି ରହିବା ଦରକାର। ତ ମୋତେ ସବୁବେଳେ ମାନେ ସିଏ ନିଜେ ଇଏ କରିଛନ୍ତି, କିନ୍ତୁ ମୁଁ ଆଜି ସବୁବେଳେ ଗାଁରେ ମୋର ସବୁବେଳେ ଭଲ ଗୋଟେ ଅଛି, କାହା ସହିତ କେବେ ଇଏ ହେଇନି, ଭଲ ଲାଗୁଛି, ସମସ୍ତେ ମୋତେ ଭଲ ପାଆନ୍ତି। ତ ଯାହା ହଉ ଆଜି କିନ୍ତୁ ଜଗନ୍ନାଥଙ୍କ କୃପାରୁ ସତରେ ହେଇଛି।
ଜଣେ ମତ୍ସ୍ୟଜୀବୀ ପରିବାରର ସୁଦର୍ଶନ ବେହେରା 2022-23 ଓସିଏସ୍ ପରୀକ୍ଷାରେ 539 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତାଙ୍କର ଏହି ସଫଳତା ପାଇଁ ପଞ୍ଚାୟତର ବିଭିନ୍ନ କୋଣାନୁକୋଣରୁ ଛୁଟୁଛି ଶୁଭେଚ୍ଛାର ସୁଅ।
ଆଜ୍ଞା ନମସ୍କାର, ମୁଁ ସୁଦର୍ଶନର ଭାଇ। ଆଉ ସେ ଓଏସ୍ ପାଇଛି, ଏ ଗାଁରେ ମାଟିର ଏ ବ୍ଲକର ନାଁ ରଖିଛି। ଆମେ ମତ୍ସ୍ୟଜୀବୀ ଲୋକ, ସେ ବି ମଝିରେ ମଝିରେ ମୋତେ ସାହାଯ୍ୟ କରିବାକୁ ଯାଏ। ମତ୍ସ୍ୟଜୀବୀ ଲୋକ, ଆମେ ମାଛ ମାରି ବ୍ୟବସାୟ କରୁ। କାର୍ତ୍ତିକେଶ୍ୱର ନୋଡ଼ାଲ ଇଏରୁ ପ୍ରାଥମିକ ଇଏରୁ ଯାଇ କାଦୁଆହାଟ ହାଇସ୍କୁଲରେ ପଢ଼ି, ତାପରେ କଲେଜରେ ପଢ଼ି, ନିରାକାରପୁର କେବିଟି ପଢ଼ି, ତାପରେ ରେଭେନ୍ସାରେ ପଢ଼ି, ରେଭେନ୍ସାରେ ଗଲା ଦିଲ୍ଲୀ, ଦିଲ୍ଲୀରୁ ପଢ଼ିକିରି ଆଜି ଓଏସ୍ ପାଇଛି। ଆମେ ଭାଇ ବହୁ ଗର୍ବିତ, ବହୁତ ଖୁସି ଅଛୁ।
ତାଙ୍କର ଯେଉଁ ସାମାଜିକ ଶୈଳୀ, ଜୀବନଯାପନ ଶୈଳୀ କ'ଣ କେମିତି ଥିଲା?
ଆମେ ତ ମତ୍ସ୍ୟଜୀବୀ ଲୋକ ଆଜ୍ଞା, ଆମେ ମାଛ ମାରିବାକୁ ଯାଉ, ସେ ମଝିରେ ମଝିରେ ମୋତେ ସାହାଯ୍ୟ କରିବା ଯାଏ, ପାଠ ପଢ଼େ, ଏମିତି ସବୁ କଥା କରେ। ଆଉ
କେତେ ଗର୍ବ ଲାଗୁଛି ଆଜି ଯେ ଗୋଟେ ମାନେ ମତ୍ସ୍ୟଜୀବୀର ପୁଅ ଆଜି ଯାଇ ଏତେ ବଡ଼ ପଦବୀରେ ଧର ଅଧିଷ୍ଠିତ ହୋଇଛନ୍ତି, କ'ଣ ତା ଉପରେ କେତେ ଗର୍ବ ଲାଗୁଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ବହୁତ ଖୁସି ଲାଗୁଛି, ବହୁତ ଗର୍ବିତ ଲାଗୁଛି।
ଯେତେବେଳେ ଗୋଟେ ଗାଁକୁ ଆଜି ଏତେ ଉଚ୍ଚକୁ ନେଇଯାଇଛନ୍ତି ଯେ କୋଉ ଗାଁର ପୁଅ ବୋଲି ପାଇଛି, ଯେତେବେଳେ କୁହାଯାଉଛି କଉଡ଼ିଖଣିର ପୁଅ ପାଇଛି, ଛାତି ପୁରା କୁଣ୍ଢେ ମୋଟ ହେଇଯାଉଛି ଖୁସିରେ।
ସେ ଭାଇ ସେଇ ଇଏରେ ମୁଁ ବକ୍ତବ୍ୟ ଦେଇପାରୁନି, ମୁଁ ଏତେ ଖୁସି ଅଛି, ମୁଁ ସେ ଇଏରେ ବକ୍ତବ୍ୟ ଦେଇପାରୁନି ଠିକ୍ ସେ, ବୁଝିଲେ ନାଇଁ?
କ'ଣ କହିବେ ତା ଉପରେ, କ'ଣ ରଖିବେ?
ମୁଁ ବହୁତ ଖୁସି ଅଛି। ଆମ ଅଞ୍ଚଳର କିମ୍ବା ଆମେ ତଳିଆ ଅଞ୍ଚଳ ଲୋକଙ୍କର ନାଁ ରଖିଛି ଆଜି ଭାଇଟା, ସେଥିପାଇଁ ଆମେ ବହୁତ ଗର୍ବିତ। ଭଲ କାମ କରୁ, ଲୋକାଭିମୁଖୀ କାମ, ଲୋକଙ୍କ ପାଖରେ ଯାଇ ପହଞ୍ଚୁ, ଲୋକଙ୍କ ପାଖରେ କାମ କରୁ, ବୁଝାମଣା କରି ହାଣଲାଭ କରି ଲୋକଙ୍କୁ ତାକୁ ସମ୍ମାନ ଦିଅନ୍ତୁ କିମ୍ବା ମାନନ୍ତୁ କି ଆଉ ସେ ଉଚ୍ଚ ସ୍ଥାନକୁ ଯାଉ, କିନ୍ତୁ ଲୋକାଭିମୁଖୀ କାମ କରୁ। ଆମେ ଗରିବ ଲୋକ ଆଜ୍ଞା, ଆମେ ଜୀବନର ମାନେ କ'ଣ ଜାଣିଛୁ, କେମିତି ବଞ୍ଚା କ'ଣ ହୁଏ ଆମେ ବି ଜାଣିଛୁ। ଭାଇଟା ମୋର ସେ ଅଭାବରେ ପଡ଼ିକିରି ଆଜି ବୟସ ପାଇଗଲା, କିନ୍ତୁ ଆମେ ସେ ଅଭାବରେ ଆଗେ ବି ଥିଲୁ। ଆଉ ଲୋକାଭିମୁଖୀ କାମ କରିବ, ମୋ ଭାଇର ସେ ବିଶ୍ୱାସ ଅଛି, ସେ ସେମିତିକା ଲୋକ ନୁହଁ, ସେ ଭଲ କାମ କରିବ, ଲୋକାଭିମୁଖୀ କାମ, ଏ କାମ ବଢ଼ିଆ କାମ କରିବ ସେ।
ସୁଦର୍ଶନ ବେହେରା ରେଳ ବିଭାଗରେ ଚାକିରି କରି ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଦେଇଥିଲେ। ଅକ୍ଳାନ୍ତ ପରିଶ୍ରମର ଫଳ ମିଳିଛି ବୋଲି ସେ କହନ୍ତି।
ଦୁଶାସନ ସ୍ୱାଇଁ, ସରପଞ୍ଚ, କାଦୁଆ।
କ'ଣ କହିବେ ଆଜି ଆପଣଙ୍କ ଗାଁର ଗୋଟେ ଗର୍ବ ଗୌରବର କଥା, ଗୋଟେ ପିଲା ଆପଣଙ୍କ ପଞ୍ଚାୟତର ଏତେ ବଡ଼ ପଦବୀରେ ଅଧିଷ୍ଠିତ ହୋଇଛନ୍ତି, କ'ଣ କହିବେ ତାଙ୍କ ଉପରେ?
ମୁଁ ନିଶ୍ଚିତ ଭାବରେ ଗର୍ବିତ ଯେ ମୋ ପଞ୍ଚାୟତର ଜଣେ ମତ୍ସ୍ୟଜୀବୀ ପରିବାରର ଏବଂ ଜଣେ ଚିଲିକାରେ ପଦ୍ମ ଫୁଟିଲା ଭଳି ଜଣେ ପିଲା ଓଏସ୍ ପାଇଛି ଏବଂ ସେ ଓଏସ୍ର ସଫଳତା ନିଶ୍ଚିତ ଭାବରେ ପଞ୍ଚାୟତବାସୀ ତା ନିଶ୍ଚିତ ଭାବରେ ଗର୍ବିତ ହେବେ। ଏବଂ ସେ ପିଲାଟି ଯିଏ ଆଜି ଏତେ ସଫଳତା ନେଇଛି, କିନ୍ତୁ ତା'ର 24 ଘଣ୍ଟା ପରିଶ୍ରମ କରିକିରି ସେ ସଫଳତା ନେଇଛି। କେହି ମାନେ ଏତେ ଶସ୍ତାରେ କେହି ଓଏସ୍ ପାଆନ୍ତିନି।
କିନ୍ତୁ ସେ ବହୁତ ଉଦ୍ୟମ କରିଛି, ଉଦ୍ୟମ କରିକିରି ତା'ର ଓଏସ୍ ପାଇଛି। ତେଣୁ ତାକୁ ମୁଁ ନିଶ୍ଚିତ ଭାବରେ ମୋର ବାର୍ତ୍ତା ଯିବ ଏଇ ଯୁବପିଢ଼ିମାନଙ୍କ ପାଇଁ ଯେ ସମସ୍ତେ ଏଇଭଳିଆ ଉଦ୍ୟମ କରନ୍ତୁ, ଆଜି ସମସ୍ତେ ଆଇଏଏସ୍ ପାଆନ୍ତୁ, ଓଏସ୍ ପାଆନ୍ତୁ। ନିଶ୍ଚିତ ଭାବେ ଏ ମାଟିର ଗର୍ବ ହେବ, କଣାସ ମାଟିର ଗର୍ବ ହେବ, କାଦୁଆ ପଞ୍ଚାୟତର ଗର୍ବ ହେବ।
କଣାସରୁ ମାନସ କୁମାର ମାର୍ଥାଙ୍କ ରିପୋର୍ଟ, ସୁଦେଶ ନ୍ୟୁଜ୍।
ସାର୍, ଟିକେ ପରିଚୟ ରଖନ୍ତୁ।
ମୋର ପରିଚୟ ଅଜୟ କୁମାର ବଳିୟାର ସିଂ। ମୁଁ ବର୍ତ୍ତମାନ କାଦୁଆହାଟ ଏକାଡେମୀ କଉଡ଼ିଖଣିରେ ପ୍ରଧାନ ଶିକ୍ଷକ ରୂପେ କାମ କରୁଛି।
ସାର୍, ଆପଣଙ୍କର ଗୋଟେ ଛାତ୍ର ଆଜି ଏତେ ବଡ଼ ପଦରେ ଅଧିଷ୍ଠିତ ହୋଇପାରିଛନ୍ତି, ଗୋଟେ ଓଏସ୍ଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇକି କୃତକାର୍ଯ୍ୟ ହୋଇକି ଗୋଟେ ମାନେ କଣାସ ବ୍ଲକ ପାଇଁ ଗୋଟେ ଖୁସିର ବାର୍ତ୍ତା ଆଣି ଦେଇଛନ୍ତି ଆଉ ଗର୍ବ ଗୌରବାନ୍ୱିତ ହୋଇଯାଇଛନ୍ତି। କ'ଣ କହିବେ ତାଙ୍କ ଉପରେ, କ'ଣ କହିବେ?
ମୁଁ କହିବାକୁ ଚାହେଁ, କଷ୍ଟ କଲେ କୃଷ୍ଣ ମିଳେ, ନୋ ପେନ୍ସ ନୋ ଗେନ୍ସ। ଆଜି ପିଲାଟି ଯେଉଁ ଶ୍ରେଷ୍ଠ ସୋପାନରେ ପହଞ୍ଚିଛି, ସେଥିପାଇଁ ପରିବାରର ଦୁଃଖ କଷ୍ଟ ଦୈନ୍ୟ ଯନ୍ତ୍ରଣା ସବୁକୁ ମଥାପାତି ସେ ଆଜି ଝଡ଼ ସହିତ ସଂଗ୍ରାମ କରିଛି। ଜୀବନର ସଂଗ୍ରାମକୁ ସେ ନେଇଛି ବ୍ରତ, ଅଧ୍ୟୟନ କରିଛି ଦିନରାତି ଏବଂ ସେଇ ତାର ସୁଫଳ ମିଳିଛି ସେ ପିଲାଟିକୁ ଏବଂ ଆମ କାଦୁଆହାଟ ଏକାଡେମୀ କଉଡ଼ୁଖୁଣିର ଗର୍ବ ଗୌରବ ଅତି ଉଚ୍ଚରେ ପହଞ୍ଚିଛି ସେଇ ପିଲାଟି ପାଇଁ। ସୁଦର୍ଶନ ବେହେରା, ଯିଏକି କେବଳ କଉଡ଼ୁଖୁଣି ନୁହେଁ, ଆମ କଣାସର, ଆମ କଣାସ ବ୍ଲକର, ଆମ ଅଞ୍ଚଳର ଗର୍ବ ଓ ଗୌରବ। ସେଥିପାଇଁ ଆମେ ସମସ୍ତେ ଖୁସି।
କେତେ ଖୁସି ଅଛନ୍ତି ତାଙ୍କର ବାପା ମା ହୁଅନ୍ତୁ କିମ୍ବା ଛାତ୍ର ସ୍କୁଲ, ଆପଣଙ୍କ ସ୍କୁଲର ଛାତ୍ରଛାତ୍ରୀ ହୁଅନ୍ତୁ, ଆପଣଙ୍କ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, କେତେ ଖୁସି ଅଛନ୍ତି?
ସମସ୍ତେ କଉଡ଼ୁଖୁଣିର ଆବାଳ ବୃଦ୍ଧ ବନିତା ସମସ୍ତେ ଖୁସି ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ, ଅଞ୍ଚଳବାସୀ ଖୁସି ଅଛନ୍ତି ଯେ କଉଡ଼ୁଖୁଣି ଏକ ମତ୍ସ୍ୟଜୀବୀ ଗାଁ, ମତ୍ସ୍ୟଜୀବୀ ପରିବାରର ପିଲାଟି ଦୁଃଖ କଷ୍ଟ ସହି ଏପରି ସୋପାନକୁ ପହଞ୍ଚି ପାରିଛି। ସମସ୍ତଙ୍କୁ ଏଇଟା ଖୁସି ଲାଗୁଛି।
ଯେତେବେଳେ କୁହାଯାଏ ଯେ ପଦ୍ମରୁ ଫୁଟେ, ସରି, ପଙ୍କରୁ ଫୁଟେ ପଦ୍ମ, ସେଇଭଳି ଆମେ ଦେଖିବାକୁ ପାଇଛେ କଣାସ ବ୍ଲକରେ ଯେଉଁଟା ଅତ୍ୟନ୍ତ ତଳିଆ ଅଞ୍ଚଳ କଉଡ଼ୁଖୁଣି କହିଲେ ଚଳେ, ସେଇ କଉଡ଼ିଖୁଣିରୁ ଏକ ସୁନା ମୁଣ୍ଡା ଏକ ଜାଗ୍ରତ ହୋଇ ବାହାରିଛି। ସେ ଆମେ ପହଞ୍ଚିଥିଲେ ଆଜି ସେଇ ଶିକ୍ଷକଙ୍କ ପାଖରେ ଆଉ ଶିକ୍ଷକଙ୍କର ଅଭିଭାଷଣ ଯାହା ରଖିଲେ ଆପଣମାନେ ଶୁଣିପାରିଲେ। କଣାସରୁ ମାନସ ମାର୍ଥାଙ୍କ ରିପୋର୍ଟ, ସୁଦେଶନା ନ୍ୟୁଜ୍।